କି ମୋ ନିଜ ସରାଉଣ୍ଡିଙ୍ଗସର ପିଲା ଏମିତି ଯଦି ବାହାରୁଛନ୍ତି, ତ ଆମେ ସେ ବିଷୟରେ ଭାବୁଛୁ କି ଅନସେଫ୍ ବୋଲି। ହଁ, ଆମ ରୁମମେଟ୍ ସିଏ ସେପଟ ରୁମ୍ରେ ରୁହେ, ତ ଜବ୍ କରେ ଆମ ସାଙ୍ଗରେ, ତ ଅଲଗା ଟିମ୍ ଆଉ BPO sector job କରେ। ଭାଇ, ସିଏ ଏତେ ତା ଏଜୁକେସନ୍ ବ୍ୟାକଗ୍ରାଉଣ୍ଡ ବିଷୟରେ ତ ମୁଁ ଜାଣିନି, ଯେହେତୁ 6-7 ମାସ ହେଲା ଆମେ ତାକୁ ଜାଣିଛୁ। ତାର ରୁମ୍ ଦରକାର ଥିଲା, ତ ସିଏ ଏଠି ଆସି ରହିଥିଲା। ସାହିଲ ପାଖକୁ ତାର ଗୋଟିଏ ସାଙ୍ଗ କିଏ ଆସେ, ତ ନାଁ ତ ମୁଁ ଜାଣିନି ତାର, ମେ ବି ହେଇଥାଇପାରନ୍ତି। ତ ପ୍ରପରଲି ଆମେ ଜାଣିନୁ ତା ସାଙ୍ଗ କିଏ, ତ ସେଇ ଗୋଟେ ସାଙ୍ଗ ଆସନ୍ତି ପ୍ରାୟ। ନା ସାର୍, ଯେହେତୁ ମୋର ଅଫିସରେ ମର୍ଣ୍ଣିଂ ସିଫ୍ଟ ରହୁଛି 10ରୁ 7, ତ ମୁଁ ଅଫିସରେ ହିଁ ଥିଲି। ନା, ମୁଁ ନଥିଲି, ତ ଅଲଗା ପିଲା ମେ ବି ଥିବେ, ଯାହାର ଇଭିନିଂ ସିଫ୍ଟ ଥିବ ସିଏ ଥିବେ। ତ ଏବେ ତ ଦେଖିଲା ପରେ, ଯେହେତୁ ଆମ ରୁମମେଟ୍ ବି ଏମିତି କି ମୋ ନିଜ ସରାଉଣ୍ଡିଙ୍ଗସର ପିଲା ଏମିତି ଯଦି ବାହାରୁଛନ୍ତି, ତ ଆମେ ସେ ବିଷୟରେ ଭାବୁଛୁ କି ଅନସେଫ୍ ବୋଲି। ତ ମୁଁ ବି ଚେଷ୍ଟା କରିବି କି ବହୁତ ଜଲ୍ଦି ଏସବୁ ମାନେ ଓନରକୁ ଇନଫର୍ମ କରି ଏସବୁ ଜିନିଷ କ୍ଲିଅର କରିବାକୁ। ଯଦି ସେ କିଛି ଆକ୍ସନ୍ ନ ନେଉଛନ୍ତି, ତ ବାଧ୍ୟ ହେଇ ଆମେ ରୁମ୍ ଖାଲି କରିବୁ।